ଆମେ ଆଜି ଆସିଯାଇଛୁଁ ଆମର ଝାରସୁଗୁଡ଼ା ପିକ୍ଚର ଦେଖବାର୍ ଲାଗି। ପିକ୍ଚର ଦେଖିପାରୁଥିବେ ମାଇଣ୍ଡ ଗେମ୍, ଯେନ୍ଟାକି ସାରା ପଶ୍ଚିମ ଓଡ଼ିଶାରେ ଚହଲ ପକେଇ ଦେଇଛେ ଆଉ ଓଡ଼ିଶାର ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ହେଇଛେ। ଆଉ ତ ସମସ୍ତେ ଆସୁନ୍, ରିକ୍ୱେଷ୍ଟ କରୁଛେଁ, ପିକ୍ଚର ଦେଖିକି ଯାଉନ୍। ଆମର ଅଞ୍ଚଳ କେନ୍ତା ଭିଡ଼ିଓଟା ହେଇଛେ, କେନ୍ତା ଫିଲ୍ମ ହେଇଛେ, ସମସ୍ତେ ଗୋଟେ ଉତ୍କଣ୍ଠା ଲାଗି ରହିଥିଲା, ସେଟା ଶେଷ ହେଲା ଆଉ ଆଜି ଆମେ ଆସିଯାଇଛୁଁ। ତ ଏଇଟା ଆମେ ତ ପିକ୍ଚର ଦେଖି ନିହା ଯାଉଁ, କିନ୍ତୁ ଯେତେବେଳେ ଲାଷ୍ଟ ଦେବା ଆମେ ରିଭ୍ୟୁ ଦେମୁ। ଏବେ ଆମେ ଢୁକମୁ। ଆମ ସହ ଜଣେ ଅଛନ୍, ଆମର ଭାଇ ଜଣେ, ସେ ଆମେ କାଣା କହିବେ?
ବହୁତ ଖୁସି ଲାଗୁଛେ କି ଆଜ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ମାନେ ଏନ୍ତା ଫିଲ୍ମ ଗୋଟେ ସତ୍ୟ ଘଟଣାକେ ନେଇକି ଗୋଟେ ଫିଲ୍ମ ହେଇଛେ। ଆଉ ଆସିଛୁ ଆମେ ଫିଲ୍ମ ଦେଖବାର୍ ଲାଗି ଆଉ ବହୁତ ଖୁସି ଲାଗୁଛେ। ସବୁ ଆର୍ଟିଷ୍ଟ ମାନେ ବି, ଆମର ପଶ୍ଚିମ ଓଡ଼ିଶାର ନାମୀ ଦାମୀ ଆର୍ଟିଷ୍ଟ ମାନେ ବି ଆସିଛନ୍ ଦେଖବାର୍ ଲାଗି ଆମର ସାଙ୍ଗେ। ବହୁତ ଖୁସି ଲାଗୁଛେ। ଆଉ କୋଶଲ ସେନା ଭାଇମାନଙ୍କୁ ବି ବହୁତ ଧନ୍ୟବାଦ କି ଆମକେ ଗୁଲାପ ଫୁଲ ଦେଇକିରି ସ୍ୱାଗତ କରିଛନ୍ ମାଇଣ୍ଡ ଗେମ୍ର ଫାଷ୍ଟ ଶୋରେ। ତ କୋଶଲ ସେନା ସବୁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆପଣ ସମ୍ବଲପୁରୀ ଫିଲ୍ମ ମାଇଣ୍ଡ ଗେମ୍ ଦେଖି ଆସିଛନ୍, କାଣା କହିବେ ଆପଣ? କାଣା ଭାବିଲେ ମାଇଣ୍ଡ ଗେମ୍ ଫିଲ୍ମ ଦେଖି ଆସିଲେ?
ବହୁତ ଖୁସି ଲାଗୁଛେ ଯେ ଝାରସୁଗୁଡ଼ାରେ ଆଉ ଥରେ ଏଇଟା ଓପନ୍ ହେଲା ଫିଲ୍ମଟା। ଥରେ ତ ଆସିକିରି ପଲେଇ ଯାଇଥିଲା। ଏଇଟା ସମସ୍ତଙ୍କର ଯେନ୍ ତୁମେ ସହଯୋଗଟେ କରିକିନା ଯେନ୍ ଅପିଲ୍ କରିଛ, ଫିଲ୍ମଟା ଆଉ ଥରେ ଲଗା ହେଇଛେ, ବହୁତ ଖୁସିର କଥା। ଆଉ ଆଜି ଦେଖିଲା ପରେ, ଆମେ ଆସିଲା ପରେ ଆଉ ଥରେ ରିଭ୍ୟୁ ଦେମା କେନ୍ତା ଲାଗଲା ଫିଲ୍ମଟା। ବାକି ଯେନ୍ ଫିଲ୍ମଟାକେ ଲଗା ହେଲା, ହେଥିର୍ ଲାଗି କୋଶଲ ସେନାକେ ମୋର୍ ତରଫରୁ ଜିନ୍ଦାବାଦ।
ଆଚ୍ଛା, ଆପଣ କାଣା କହିବେ ଯେନ୍ମାନେ ଫିଲ୍ମକେ ବିରୋଧ କରୁଛନ୍ ସୋସାଇଟିରେ, ଯେନ୍ମାନେ ବିରୋଧ କରୁଛନ୍, କହୁଛନ୍ ଯେ ସମ୍ବଲପୁରୀରେ କାଁ କରି ବନାଲେ, ଓଡ଼ିଆରେ କାଁ କରି ବନାଲେ, ତାକୁ କାଣା କହିବେ?
ସମ୍ବଲପୁରୀରେ ବନାଲେ, ଓଡ଼ିଆରେ କାଁ କରି ବନାଲେ ନୁହେଁ, ଓଡ଼ିଆରେ ବି ଡବ୍ କରାହେଇଛି ଆଉ ସମ୍ବଲପୁରୀରେ ବି ଡବ୍ କରାହେଇଛି। ଆଉ ବିନା ଦେଖିକିରି ବିରୋଧ କରବାଟା ଖରାପ ଜିନିଷ। ଦେଖ, ଖରାପ ହେଇଛେ ବୋଲେ ବିରୋଧ କର, ଆଉ ବିନା ଦେଖିକିରି ବିରୋଧ କରବାଟା ଏଇଟା ଭୁଲ ଜିନିଷ।
ତ ବର୍ତ୍ତମାନ ତ ଆମର ମାଇଣ୍ଡ ଗେମ୍ ପିକ୍ଚର ସରିଯାଇଛେ। ଆଉ କିଛି ଦର୍ଶକ ଅଛନ୍, ଆମର ପଶ୍ଚିମ ଓଡ଼ିଶାର କିଛି କଳାକାର ଭାଇ ଅଛନ୍, ତ ତାଙ୍କେ ପଚାରମା ଯେ ଆଜି ମୁଭିଟା କେନ୍ତା ଥିଲା, କେନ୍ତା ଇ ବିଷୟରେ ନେଇକରି କାଣା ମେସେଜ ଦେବେ ଆମକେ ଟିକେ କହିବେ ଟିକେ।
ବହୁତ ବଢ଼ିଆ ଲାଗଲା ଫିଲ୍ମଟା। ଫାଷ୍ଟ ସିନ୍ରୁ ଲାଷ୍ଟ ସିନ୍ ଯାଏ ବାନ୍ଧିକି ରଖିଥିଲା। କୌଣସି ଜାଗାରେ ବି ଏକ ସେକେଣ୍ଡର ଲାଗି ପରଦାନୁ ଆଖି ଇଆଡ଼େ ସିଆଡ଼େ ନାଇଁ ଯାଇ ବାନ୍ଧିକି ରଖିଥିଲା। ତାର ଡାଇଲଗ୍, ତାର ସିକ୍ୱେନ୍ସ ଆଉ ଷ୍ଟୋରି ଲାଇନ୍ ଏ ପ୍ରକାର ତିଆରି ହେଇଛେ, ଯେନ୍ଟାକି ମୁଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫାଷ୍ଟ ଟାଇମ୍ ଦେଖବାର୍ ଲାଗି ଚାହିଁଲି। ଆଉ ଏଇଟା ଗୋଟେ ବଲିଉଡ଼ର ଫିଲ୍ମକେ ଟକ୍କର ଦେଲା ଭଳିଆ ଫିଲ୍ମ ହେଇଛେ।
ଆମର ୱେଷ୍ଟର୍ଣ୍ଣ ଓଡ଼ିଶାବାସୀ କାଣା ମେସେଜ ଦେବେ?
ଦର୍ଶକମାନକେ କହେମି, ଦର୍ଶକମାନେ ଆସିକରି ଦେଖୁନ୍ କି ଆମର ଇଣ୍ଡଷ୍ଟ୍ରିରେ ବି ଏନ୍ତା ଫିଲ୍ମ ହେଇପାରୁଛେ, ଗୋଟେ ହାଇ କ୍ୱାଲିଟିର ଫିଲ୍ମ ହେଇପାରୁଛେ, ଗୋଟେ ଇନଭେଷ୍ଟିଗେସନ୍ ବେସ୍ଡ ଫିଲ୍ମ ଏଇଟା। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଆସିକରି ତାଙ୍କର ପରିବାର ସହିତ, ତାଙ୍କର ଫ୍ରେଣ୍ଡମାନଙ୍କର ସହିତ ଆସିକରି ଦେଖୁନ୍।
ଆଉ କିଛି ଯେଉଁ ଭାଇ ଅଛନ୍, ତାଙ୍କେ ପଚାରମା ଯେ ଦେଖ, ଆଜି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ହେଇଛେ ଗୋଟେ ମୁଭିଟେ ଆମର ପଶ୍ଚିମ ଓଡ଼ିଶାରେ, ଆଉ ଆମର ସମ୍ବଲପୁରୀ ଲାଙ୍ଗୁଏଜରେ ସେଇଟା ଡବିଂ କରାହେଇଛେ, ବଢ଼ିଆ ଲାଗଲା। ତ ଏ ନେଇକରି କାଣା କହିବେ?
ଦେଖୁନ୍, ଆପଣମାନେ ସମସ୍ତେ ଜାଣିଥିବେ ଷ୍ଟୋରି କାଣା, ଆପଣମାନେ ନ୍ୟୁଜ୍ ବି ଦେଖିଥିବେ, କିନ୍ତୁ ଫିଲ୍ମକେ ଦେଖିଲେ ଏନ୍ତା ନି ଲାଗେ ଯେ ଆମେ ଷ୍ଟୋରିଟା ଜାଣିଛେ ବୋଲିକି। ପୁରା ସସ୍ପେନ୍ସ ଲାଷ୍ଟ ତକ୍ ବନି ରହିଛେ। ଆଉ ଯେହେତୁ ଫିଲ୍ମଟା ସମ୍ବଲପୁରୀରେ ଡବ୍ ହେଇଛେ, ତ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ଆସୁନ୍ ଆଉ ଫିଲ୍ମକେ ଦେଖୁନ୍, ବହୁତ ଭଲ ଲାଗ୍ବା।
ଆଉ ଆମର ଜଣେ ଫେମସ୍, ଆମର ପଶ୍ଚିମାଞ୍ଚଳର ଜଣେ ପ୍ରସିଦ୍ଧ କମେଡ଼ିଆନ୍ ଅଛନ୍, ତାଙ୍କର ଟିକେ ରିଭ୍ୟୁ ନେମା ଯେ ଭାଇ, ମାଇଣ୍ଡ ଗେମ୍ ଫିଲ୍ମ କେନ୍ତା ଲାଗଲା ଆମର କହିବେ ଟିକେ।
ମାଇଣ୍ଡ ଗେମ୍ ଫିଲ୍ମ ବହୁତ ଭଲ ଲାଗଲା। ଆଉ ମାଇଣ୍ଡ ଗେମ୍ କହିଲେ ସତେ ମାଇଣ୍ଡ ଗେମ୍ ହେ। ଆଉ ବହୁତ ବଢ଼ିଆ ହେଇଛି, ପୁରା ଟୋଟାଲି ସସ୍ପେନ୍ସ ଅଛେ ଫାଷ୍ଟରୁ ଲାଷ୍ଟ ତକ୍। ଆଉ ଆସିକିରି ଫିଲ୍ମଟା ଦେଖୁନ୍।
ତ ଦେଖିପାରୁଥିବେ, ଆମର ଝାରସୁଗୁଡ଼ାରେ ଯେନ୍ ଲାଗିଥିଲା ମାଇଣ୍ଡ ଗେମ୍ ଫିଲ୍ମ, ତାର ରିଭ୍ୟୁ ଦେଉଥିଲେ। ତ ଆମେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରମୁ ଯେ ଆପଣ ଥରେ ଆସୁନ୍ ଆଉ ଫିଲ୍ମ ଦେଖିକି ଯାଉନ୍, ଆଉ କେନ୍ତା ଲାଗଲା ଆପଣ କହିବେ।